ଥରେ ସ୍ୱାଗତ ସ୍ମିତା ଓଡ଼ିଆକୁ। ଶୀତଦିନ ଆଗକୁ ଆସୁଛି ତ ୱିଣ୍ଟର ସ୍ପେଶାଲ ରେସିପି ଚାରି ପ୍ରକାର ଚାହା ଆଜି ବନେଇବା। ଚାରି ପ୍ରକାର ଚାହାରେ ଗୋଟେ ରହିବ ଆମର ମସଲା ଚାହା, ଯେଉଁଟାକି ବନେଇବା ବହୁତ ଇଜି। ମାର୍କେଟରେ ଆମେ ନର୍ମାଲି ମସଲା ଚାହା ପିଇଥାନ୍ତି, କିନ୍ତୁ ଘରେ ତ ତାକୁ ବନେଇ ନଥାନ୍ତି। ଆଜି ଘରେ ବନେଇବା। ଏଇଠି ମୁଁ ମସଲା ଚାହା ପାଇଁ ନେଇଛି ତିନୋଟି ଲବଙ୍ଗ, ତା ସହିତ ଅଳ୍ପ କିଛି ପାନମଧୁରୀ ଆଉ ଗୋଟେ ଅଳେଇଚ, ଗୋଟେ ତେଜପତ୍ର, ଅଦା ଖଣ୍ଡେ। ମୁଁ ଏଠି ନେଇଛି ଗୋଲମରିଚ ଗୁଣ୍ଡ। ଆପଣ ଯଦି ଚାହିଁବେ ଗୋଲମରିଚ ଗୁଣ୍ଡ ଜାଗାରେ ଗୋଲମରିଚ ଗୋଟା ନେଇପାରିବେ। ତାକୁ ଏବେ ଆମେ ଭଲ ଭାବରେ କ୍ରସ୍ କରିନେବା। ଗରମ କରିବା ପାଇଁ ବସେଇଥିବା ଗୋଟେ କପ୍ ପାଣିରେ ଆମେ ଏବେ ଚାହାପତି, ତା ସହିତ ଚିନି, ଆପଣ ଯେତିକି ମାତ୍ରାରେ ମିଠା ପସନ୍ଦ କରନ୍ତି ସେଇ ଅନୁସାରେ ଚିନି ଆଡ଼୍ କରିବେ। ଆଉ ଚାହା ମୁଁ ଏଠି ନେଇଛି 2 ଚାମଚ ଚାହା ପତି ନେଇଛି, ତା ସହିତ ମୁଁ ସେମ୍ ପରିମାଣର ଚିନି ନେଇଛି। ଆଉ ଆଡ଼୍ କରିଦେବି ମୁଁ ଯେଉଁ ବି ମସଲା ମୁଁ କ୍ରସ୍ କରିକି ରଖିଥିଲି, ସବୁଗୁଡ଼ା ମସଲା ଏଠି କ୍ରସ୍ କରିନେବା। ଆଉ ମସଲାକୁ ଏଇ ପାଣି ଆଉ ଚାହା ସହିତ ପୁରା 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଦେବା, ଯେମିତି ମସଲା ଯାହା ବି ଆମେ ଆଡ଼୍ କରିଛନ୍ତି ତା'ର ଫ୍ଲେଭରଟା ଟୋଟାଲି ପାଣିରେ ପଳାଇ ଆସିବ। କ୍ଷୀର ଆମେ ଏବେ ଆଡ଼୍ କରିବାନି, ଏଇଥିରେ ଫୁଟେଇବାକୁ ଦେବା। ଦେଖନ୍ତୁ, ଆମର ଏଠି କଲର୍ ବି ଚେଞ୍ଜ ହେଇ ଆସିଲାଣି ଆଉ ଫ୍ଲେଭର୍ ତ ଅଲମୋଷ୍ଟ ଆସି ବି ଯାଇଥିବ। 2ରୁ 3 ମିନିଟ୍ ମୁଁ ଫୁଟେଇ ସାରିଲିଣି, 4 ମିନିଟ୍ ପାଖାପାଖି। ଏବେ ଆଡ଼୍ କରିଦେବା କ୍ଷୀର। ଅଧା କପ୍ କ୍ଷୀର ଅଛି ମୋର। କ୍ଷୀର ଆଡ଼୍ କଲା ପରେ ଏବେ ଆମେ ୟାକୁ ହାଇ ଆଉ ସିମ୍ କରିକି 2ରୁ 4 ଥର ଉପର ତଳ କରିକି ଫୁଟେଇ ନେବା, ଯାହାଫଳରେ କି ଆହୁରି ପ୍ରପରଲି ଚାହା ପତି ଫିଟିଯିବ ଆଉ ଚାହାର ଫ୍ଲେଭର୍ ପୁରା ଭଲସେ ଆସିବ। ରେଡ଼ି ହେଇଗଲା ଆମର ଏଠି ଚାହା। ଏବେ ଗ୍ୟାସ୍ ବନ୍ଦ କରିନେବା ଆଉ ୟାକୁ ଛାଣି ନେବା। ମସଲା ଚାହା ପିଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ, ଘରେ ୟାକୁ ନିଶ୍ଚୟ ଟ୍ରାଏ କରିବେ। ଏବେ ଆମେ ବନେଇବା ଲେମନ୍ ଟି। ଲେମନ୍ ଟି ତ ଦେହ ପାଇଁ ବହୁତ ହି ଭଲ ଆଉ ୱିଣ୍ଟର ସିଜନରେ ବହୁତ ହି ଭଲ କାମ ଦିଏ। ଆସନ୍ତୁ, ଲେମନ୍ ଟି ପାଇଁ ମୁଁ ଏଠି ନେଇଥିଲି ଗୋଟେ ତେଜପତ୍ର, ତା ସହିତ ଅଳ୍ପ କିଛି ଗୋଲମରିଚ ଆଉ ଅଦା ଖଣ୍ଡେ, ତାକୁ ବି କ୍ରସ୍ କରିନେବା। ଏବେ ଗରମ କରିଥିବା ପାଣିରେ କ୍ରସ୍ କରିଥିବା ମସଲା ଗୁଡ଼ିକୁ ସବୁ ପକାଇ ନେବା। ପାଣି ମୁଁ ଏଠି ଗରମ କରିବା ପାଇଁ ଗୋଟେ କପ୍ ନେଇଛି। ସବୁ ମସଲା ଆଡ଼୍ କରିଦେବି। ତା ସହିତ ଆଡ଼୍ କରିଦେଲି ଅଳ୍ପ ଟିକେ ବ୍ଲାକ୍ ସଲ୍ଟ। ବ୍ଲାକ୍ ସଲ୍ଟ ଆଉ ହ୍ୱାଇଟ୍ ସଲ୍ଟ ଆପଣଙ୍କର ଟେଷ୍ଟ ଉପରେ ଡିପେଣ୍ଡ କରେ। ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି ତ ସଲ୍ଟ ଆଡ଼୍ କରିବେ। ସଲ୍ଟ ଆଡ଼୍ କଲେ ବହୁତ ହି ଭଲ ଫ୍ଲେଭର୍ ଆସେ, ବହୁତ ଭଲ ବି ଲାଗେ। ଯଦି ଆପଣ ପସନ୍ଦ ନାହିଁ ଲୁଣ ନେବା ତ ନେବେନି, ସ୍କିପ୍ ମଧ୍ୟ କରିପାରନ୍ତି। ଯେହେତୁ ଆପଣ ଲୁଣ ନେଉଛନ୍ତି, ଯଦି ବି ଲୁଣ ନେଉଛନ୍ତି ତାହେଲେ ଲୁଣ ଅନୁସାରେ ଚିନି ନେବେ, ଯେଉଁଟାକି ଏହାର ଟେଷ୍ଟକୁ ବାଲାନ୍ସ କରିଦେବ। ପରେ ଆମେ ଲେମ୍ବୁ ପକାଇବା। ସେଥିପାଇଁ ଯଦି ଲୁଣ ନ ନେଉଛନ୍ତି ତ ଚିନି ଟିକେ କମ୍ ନେଲେ ଚଳିବ। ଯଦି ଲୁଣ ନେଉଛନ୍ତି ତ ଲୁଣ ଆଉ ଚିନି ଆଉ ଲେମ୍ବୁ ତିନିଟା ଯାକର ଫ୍ଲେଭର୍ ବାଲାନ୍ସ କରିବା ପାଇଁ ଆମକୁ ଟିକେ ସ୍ଲାଇଟଲି ଅଧିକା ଚିନି ଦେବା ପାଇଁ ପଡ଼ିବ। ଏବେ ସବୁଗୁଡ଼ାକୁ ମୁଁ ଫୁଟେଇ ନେବି 2ରୁ 3 ମିନିଟ୍। ସବୁ ମସଲା ଗୁଡ଼ିକ ଭଲ ଭାବରେ ଯେମିତି ଆମର ଫ୍ଲେଭର୍ ଆସିଯିବ ପାଣିରେ। ଆଡ଼୍ କରିଦେବା ଏବେ ଚାହାପତି। ଚାହାପତି ଟିକେ କମ୍ ଆଡ଼୍ କରିବା, ନହେଲେ ପିତା ହେଇଯିବ। ଚାହାପତି ସହିତ ୟାକୁ ଆଉ 2ରୁ 3 ମିନିଟ୍ ଫୁଟେଇଲା ପରେ ଆମେ ଗ୍ୟାସ୍ ବନ୍ଦ କରିନେବା। ଲେମନ୍ ଟିଟା ଦେହ ପାଇଁ ତ ବହୁତ ହି ଭଲ, ତା ସହିତ ଆମେ ବ୍ଲାକ୍ ସଲ୍ଟ ବି ପକାଉଛନ୍ତି, ସେଇଟା ବି ଭଲ। ଆଉ ସ୍ପେଶିଆଲି ୱିଣ୍ଟର ସିଜନରେ ତ ପିଇବାଟା ନିହାତି ଜରୁରୀ। ରେସିପି ସବୁ ଯଦି ଆପଣଙ୍କୁ ପସନ୍ଦ ଆସେ ତ ପ୍ଲିଜ୍ ଲାଇକ୍, ସେୟାର କରିବାକୁ ଭୁଲିବେନି। ତା ସହିତ ମୋତେ କମେଣ୍ଟ ମଧ୍ୟ କରିବେ। ଏବେ ଆମେ ୟାକୁ ଗୋଟେ କପ୍କୁ ଛାଣି ନେବା। ଲାଷ୍ଟରେ ଆମେ ଚିପୁଡ଼ି ନେବା ଲେମ୍ବୁ। ଲେମ୍ବୁ ଚିପୁଡ଼ିବା ଆଗରୁ ଯାହାର କଲର୍ ଥିଲା ବ୍ଲାକ୍ କଲର୍, ଆମେ ଲେମ୍ବୁ ଚିପୁଡ଼ିଲା ପରେ ଦେଖନ୍ତୁ ସ୍ଲାଇଟଲି ମେରୁନ୍ କଲର୍ ହେଇ ଆସିଛି।
ଘରେ ଏହାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ଏଥର ଚାଲନ୍ତୁ ବନେଇବା ସବୁଠୁ ସ୍ପେଶାଲ ଚାହା। ସ୍ପେଶାଲ ଚାହା ଯେଉଁଟାକି ଆମେ ଟିକେ ସ୍ପେଶାଲ ଫରମାଇଶରେ ବନେଇଥାଉ, ଦୋକାନରେ ଯାଇକି କହିଥାଉ କି ଭାଇ, ଟିକେ ସ୍ପେଶାଲ ଚାହା ବନାନ୍ତୁ, ତ ସେଇ ସ୍ପେଶାଲ ଚାହା ବନେଇବା ଆଜି। ସ୍ପେଶାଲ ଚାହା ପାଇଁ କିଛି ବିଶେଷ କରିବାକୁ ପଡ଼ିବନି, ବହୁତ ହି ଅଳ୍ପ ଟିକେ ଟ୍ରିକ୍ସ ଦରକାର, ଯେଉଁଥିରେ କି ଚାହାଟା ଆମର ବହୁତ ହି ଫ୍ଲେଭରଫୁଲ୍ ହେବ। ଏଇଠି ମୁଁ ଗରମ ପାଣିରେ ଆଡ଼୍ କରିଦେଇଛି ଚାହା। ଚାହା ସମସ୍ତଙ୍କୁ ଅଧିକା ଚାହା ପତି ଖାଇବା ପାଇଁ କେଉଁମାନଙ୍କୁ ଭଲ ଲାଗେ ଟିକେ କଢ଼ାବାଲା ଚାହା, କେଉଁମାନଙ୍କୁ ଟିକେ ସ୍ଲାଇଟଲି ଭଲ ଲାଗେ, ତ ସେଇ ଅନୁସାରେ ମୁଁ ମାପଟା କହୁନି, ଆପଣଙ୍କ ଇଚ୍ଛା ଅନୁସାରେ ଯେତିକି ଚାହା ପତି ନେବା ପାଇଁ, ମାନେ ଖାଇବା ପାଇଁ ଆପଣ ପସନ୍ଦ କରନ୍ତି ଚାହାରେ ଅଧିକା କି କମ୍, ସେଇ ଅନୁସାରେ ଚାହାପତି ଆଡ଼୍ କରିବେ। ତା ସହିତ ମୁଁ ଆଡ଼୍ କରିଛି ଚିନି। ମୁଁ ଚାହାପତିଠୁ ସେମ୍ ଟୁ ସେମ୍ ଚିନି ଆଡ଼୍ କରିଛି। ଚିନି ବି ସେମିତି ଟେଷ୍ଟ ୱାଇଜ୍ ସମସ୍ତଙ୍କୁ କ'ଣ କେମିତି ପସନ୍ଦ, ତ ସେମିତି ଚିନି ଆଡ଼୍ କରିବେ। ଏଠି ଆଡ଼୍ କରିଦେବା ଯାହା ଆମେ ମସଲା କୁଟିକି ରଖିଥିଲେ। କ୍ରସ୍ ମସଲା ଏଥିରେ ବହୁତ ହି ଜରୁରୀ, ଆପଣ ଯାହା ବି ହେଲେ କ୍ରସ୍ ମସଲା ଆଡ଼୍ କରିବେ। ଆଉ ଅଳେଇଚର ଫ୍ଲେଭରଟା ଏଥିରେ ଏତେ ବଢ଼ିଆ ଆସେ, ସେଇଟା ହିଁ ଏହାର ଟେଷ୍ଟକୁ ଅଧିକା ବଢ଼େଇ ଦିଏ। ଏବେ କ୍ଷୀର ଆଡ଼୍ କରିଦେବା। କ୍ଷୀର ମୁଁ ଆଡ଼୍ କରିଛି ଅଧା କପ୍। ଏବେ କ୍ଷୀର ଆଉ ସବୁ ମସଲା ଚାହାପତିକୁ ଫୁଟେଇ ନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, ଉପରକୁ ଫେଣ ବାହାରି ଆସିଲାଣି। ଏବେ ଆମେ ଖାଲି ଚାମଚରେ ତାକୁ ପୁରା ପରଫେକ୍ଟଲି ଦୋକାନମାନଙ୍କ ଭଳିଆ ଗୋଳେଇ ଚାଲିବା। ଏମିତି ଗୋଳେଇଲେ କ'ଣ ହେବ କି ଯାହା ବି ଫେଣ ଉପରକୁ ଆସୁଛି ସେଇଟା ଟିକେ ମୋଟା ହେଇଯିବ ଆଉ ତା ସହିତ ଚାହାର ଟେଷ୍ଟଟା ବି ବହୁତ ହି ବଢ଼ିଆ ଆସିବ। ସ୍ପେଶାଲ ଚାହାର ମେନ୍ ଟ୍ରିକ୍ସ ହେଲା ଏଇଆ, ସେମାନେ ଯେଉଁ ତଳକୁ ଉପରକୁ ଏମିତି ଯେଉଁ ଚାହାଟା କରାଯାଏ, ସିମ୍କୁ ହାଇ କରାଯାଏ ନା, ଯେଉଁଥିରେ ବି ଗ୍ୟାସ୍ରେ ଆପଣ କରୁଛନ୍ତି, ନିଆଁଟାକୁ ତଳ ଉପର କଲେ ଚାହାଟା ବହୁତ ହି ଭଲସେ ଫୁଟିଯାଏ, ଚାହାପତି ଖୋଲିଯାଏ, ତା'ର ଟେଷ୍ଟଟା ବହୁତ ହି ବଢ଼ିଆ ଆସେ। ଘରେ ଏକୁ ନିଶ୍ଚୟ ଥରେ ଟ୍ରାଏ କରିବେ, ବହୁତ ପସନ୍ଦ ଆସିବ। ଲାଷ୍ଟରେ ଜଷ୍ଟ ଗାର୍ନିସ୍ ପାଇଁ ମୁଁ ଏଠି ଆଡ଼୍ କରିଦେବି କେଶର। ଏଇଟା ଫୁଲ୍ଲି ଅପସନାଲ୍, କେଶର ଆଡ଼୍ କଲେ ଚଳିବ, ନହେଲେ ବି କିଛି ବି ପ୍ରୋବ୍ଲେମ୍ ନାହିଁ କି ଚାର ଟେଷ୍ଟରେ ବି କିଛି ଫରକ ପଡ଼ିବନି। ଏବେ ବନେଇବା ବ୍ଲାକ୍ ଟି, ଯେଉଁଟାକି ଦେହ ପାଇଁ ବହୁତ ହି ବଢ଼ିଆ। ଆଉ ଆପଣ ଯଦି ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି ତ ବ୍ଲାକ୍ ଟି ପିଇଲେ ବହୁତ ଭଲ। କିନ୍ତୁ ସେଥିରେ ମୁଁ ଏଠି ଚିନି ଆଡ଼୍ କରିଛି। ଆପଣ ଯଦି ୱେଟ୍ ଲସ୍ ପାଇଁ ପିଇବା ପାଇଁ ଚାହୁଁଛନ୍ତି ତ ଚିନିକୁ ସ୍କିପ୍ କରିଦେବେ। ଏଇଠି ମୁଁ ଆଡ଼୍ କରିଛି ଗୋଟେ ଚାମଚ ଚାହାପତି। ଚାହାପତି ଟିକେ କମ୍ ପକେଇଛି। ତା ସହିତ ଅଦା ଗୋଟେ ଖଣ୍ଡ କ୍ରସ୍ କରିଛି ଆଉ ଗୋଲମରିଚ, ବାସ୍, ଆଉ କିଛି ନାହିଁ। ତିନିଟା ଯାକକୁ ଫୁଟେଇ ନେଇଛି। ତା ସହିତ ଆଡ଼୍ କରିଛି ଚାହାପତି ମାପରେ ମୁଁ ଚିନି। ଆପଣ ଯଦି ୱେଟ୍ ଲସ୍ ପାଇଁ କରୁଛନ୍ତି, ହେଲ୍ଦି ପାଇଁ କରୁଛନ୍ତି, ତ ଚିନି ବିଲକୁଲ ହିଁ ସ୍କିପ୍ କରିଦେବେ। ଏବେ ଛାଣି ନେବା। ଏଇ ଚାହାଟା ଆମେ ବେଶୀ ଟାଇମ୍ ଫୁଟେଇବାନି, ନହେଲେ ଚାହା ପିତା ହେଇଯିବ। ବହୁତ କମ୍ ଚାହା ପତି ପକେଇବା ଆଉ ବହୁତ ଜଲ୍ଦି ବି ୟାକୁ ବାହାର କରିନେବା। ଦେଖନ୍ତୁ, ଆମର ଚାରିଟା ଯାକ ଚାହା ପୁରା ରେଡ଼ି ହେଇଗଲା। ମସଲା ଚାହା, ସ୍ପେଶିଆଲ ଚାହା, ତା ସହିତ ଲେମନ୍ ଟି ଅଛି, ତା ସହିତ ବ୍ଲାକ୍ ଟି। ଘରେ ଏହାକୁ ନିଶ୍ଚୟ ଏନ୍ଜୟ କରନ୍ତୁ।